ହଜିଗଲା ମାନବିକତା। ଦୀର୍ଘ ସମୟ ଧରି ମେଡିକାଲରେ ପଡ଼ି ରହିଲା ଶବ। ଅନ୍ତିମ ସଂସ୍କାର କଲେ ବିପଦର ବନ୍ଧୁ। ସାମାଜିକ ବାସନ୍ଦ ପାଇଁ ମୃତ ଶରୀରକୁ କାନ୍ଧ ଦେବାକୁ ଆସିଲେନି ପରିବାର ଲୋକେ। ସୂଚନା ପ୍ରକାରେ, ଗତ ସୋମବାର ଦିନ କୋଲାଡ଼ ଗ୍ରାମର କାହ୍ନୁ ଡାକୁଆଙ୍କ ଭଞ୍ଜନଗର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। କାହ୍ନୁ ଅନ୍ୟ ଏକ ଜାତିର ଝିଅକୁ ବିବାହ କରିଥିବା କାରଣରୁ ତାଙ୍କୁ ଜାତିରୁ ବାସନ୍ଦ ହୋଇଥିବା କାରଣରୁ ପରିବାର ଲୋକେ କିମ୍ବା ଗ୍ରାମବାସୀ କେହି ମଧ୍ୟ ଶବକୁ ନେବାକୁ ଆସିଲେନି। ବହୁ ସମୟ ମୃତଦେହ ମେଡିକାଲରେ ପଡ଼ି ରହିବା ପରେ ମେଡିକାଲ କର୍ତ୍ତୃପକ୍ଷ ଥାନାକୁ ଖବର ଦେଇଥିଲେ। ପରେ ବିପଦର ବନ୍ଧୁ ସମାଜସେବୀ ଅନୁଷ୍ଠାନର ସଦସ୍ୟମାନେ ମେଡିକାଲରେ ପହଞ୍ଚି ଥାନା ଅଧିକାରୀଙ୍କ ସହଯୋଗରେ ମହାପ୍ରଳୟର ଗାଡ଼ି ମାଧ୍ୟମରେ ଭଞ୍ଜନଗର ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ କାହ୍ନୁଙ୍କ ଶବ ସତ୍କାର କରିଥିଲେ। କାହ୍ନୁଙ୍କ ସ୍ତ୍ରୀ ବହୁଦିନ ଧରି ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଦୁଇ ପୁଅ ମଧ୍ୟ କେଉଁଆଡ଼େ ଅଛନ୍ତି, କୌଣସି ଖବର ବି ମିଳିଲା ନାହିଁ। ପ୍ରକାଶ ଥାଉକି, ମହାମାରୀ କରୋନା ସମୟରୁ ଅଦ୍ୟାବଧି ଉକ୍ତ ଅନୁଷ୍ଠାନର ସଦସ୍ୟମାନେ ଅସହାୟ ବ୍ୟକ୍ତିଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି। Bureau report, Shri news.